ଆନ୍ଧ୍ରରୁ ପୁଣି ଚାରିଜଣ ନାବାଳିକା ଉଦ୍ଧାର। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଟ୍ ଥାନା ପୋଲିସ ପୁଣି ଚାରିଜଣ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରିଛି। କିଛିଦିନ ତଳେ ଦୁଇ ଜଣ ନାବାଳିକା ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ରେଙ୍ଗାଳି ଅଞ୍ଚଳର ଜଣେ ଯୁବତୀ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କୁ ଆନ୍ଧ୍ରପ୍ରଦେଶ ନେଇଥିବା ଜଣାପଡ଼ିଥିଲା। ସେଠାରେ ପୋଲାବରମ ଅଞ୍ଚଳରେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ନାବାଳିକାମାନେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ରେଙ୍ଗାଳି ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଆନ୍ଧ୍ରପ୍ରଦେଶରେ ପହଞ୍ଚିଥିଲେ। କିନ୍ତୁ ଅଭିଯୋଗ କରିଥିବା ପରିବାରର ନାବାଳିକାଙ୍କୁ ନ ପାଇ ଅନ୍ୟ ଚାରି ନାବାଳିକାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଗୋଟିଏ ସପ୍ତାହ ମଧ୍ୟରେ ଅନୁଗୁଳ ପୋଲିସ ଛଅ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି।
ଗତକାଲି 10ଟା 10:30 ବେଳେ ଆମେ ଖବର ପାଇଲୁ, ଯେଉଁ ଦୁଇଟି ଝିଅଙ୍କର ରିପୋର୍ଟ ହେଇଛି, ସେ ଖବର ପାଇଲୁ ସେମାନେ ପୋଲିସ ତାଙ୍କୁ ଖୋଜୁଛି ବୋଲି ତାଙ୍କ ଘର ଲୋକ ରିପୋର୍ଟ କରିଛନ୍ତି ବୋଲି ଥାନାରେ। ସେମାନେ ଯାଇକରି ପୁଣି ସାଙ୍ଗେ ସାଙ୍ଗେ ଫେରି ଆସିଛନ୍ତି ଆଉ ତାଙ୍କୁ ଉଦ୍ଧାର କଲେ ଆଇଆଇସି କାଲି ତାଳଚେର ବସଷ୍ଟାଣ୍ଡରୁ ଆଣି ତାଙ୍କର ବୟାନ ରେକର୍ଡ଼ କରି ଅନ୍ୟ ଅନ୍ୟ ଯାହା ସବୁ ପୋଲିସର ତଦନ୍ତର ଦିଗ ସବୁ ସମ୍ପୂର୍ଣ୍ଣ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଗତକାଲି ଆନ୍ଧ୍ରପ୍ରଦେଶ ଯାଇଥିବା ଟିମ୍ ସ୍ୱରୂପ ରଞ୍ଜନ ପତ୍ରୀଙ୍କ ନେତୃତ୍ୱରେ ସେଇ ଜାଗାରୁ, ସେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଆହୁରି ଚାରି ଜଣ ଝିଅଙ୍କୁ ଉଦ୍ଧାର କଲେ, ଯେଉଁଥିରେ ତିନି ଜଣ ନାବାଳିକା ଆଉ ଜଣେ ସାବାଳିକା ଥିଲେ। ସେମାନେ ମଧ୍ୟ ସେଇଦିନ ଯାଇଥିଲେ ଆଉ ତାଙ୍କ ଭିତରୁ ଦୁଇ ଜଣ କହିବା କଥା ଯେ ଆଗରୁ ମଧ୍ୟ ସେମାନେ ଯାଇଛନ୍ତି, କାମ କରିଛନ୍ତି। ଆର୍ଥିକ ଅନାଟନ, ଘରର ସଚେତନତା ଅଭାବରୁ ସେମାନେ ଯାଇ ସେଠି କାମ କରିଛନ୍ତି। କିନ୍ତୁ ତାଙ୍କ ପରିବାର ପକ୍ଷରୁ ଯେହେତୁ ଜାଣନ୍ତରେ ଯାଇଛନ୍ତି, କରିବାର କୌଣସି ରିପୋର୍ଟ କରିନାହାନ୍ତି। ଫିର୍ ବି ସେମାନଙ୍କୁ ଯେହେତୁ ନାବାଳିକା, ସେମାନଙ୍କୁ ଉଦ୍ଧାର କରି ଆମେ ଆଣିଛୁ। ଆଜି ଆସି ଟିମ୍ ପହଞ୍ଚିଲା। ସେମାନଙ୍କର ବୟାନ ରେକର୍ଡ଼ ପରେ ଅନୁଗୁଳ ଜିଲ୍ଲା ଶିଶୁ ମଙ୍ଗଳ ଆୟୋଗଙ୍କ ପାଖରେ ସେମାନଙ୍କୁ ହାଜର କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।